ନୂଆପଡ଼ା ନିର୍ବାଚନ ଗୋଟେ ନୂଆ ଦିଶା, ଗୋଟେ ନୂଆ ଦିଗ ଦେଖାଇବ। ଆଗାମୀ 11 ତାରିଖରେ ତା ଫଳାଫଳ ନିର୍ଣ୍ଣୟ ହେଇଗଲେ ଆଗାମୀ 14 ତାରିଖରେ ଭାରତବର୍ଷର ରାଜନୀତିକୁ ଯେଭଳି ଭାବରେ ବିହାର ନିର୍ବାଚନ ପ୍ରଭାବିତ କରିବ, ଠିକ୍ ସେମିତି ଓଡ଼ିଶାର ରାଜନୀତିକୁ ନୂଆପଡ଼ା ନିର୍ବାଚନ ମଧ୍ୟ ପ୍ରଭାବିତ କରିବ। 25 ବର୍ଷର, 24 ବର୍ଷରୁ ଅଧିକ, 25 ବର୍ଷର ବିଜେଡ଼ିର ଶାସନ, ସେଥିରୁ ପ୍ରଥମ 9 ବର୍ଷ ଉଭୟ ଭାଗୁଆଳି ହେଇ ଶାସନ କରିଛନ୍ତି ବିଜେଡ଼ି ଏବଂ ବିଜେପି। ପରବର୍ତ୍ତୀ ସମୟରେ ମଧ୍ୟ ଭାଗୁଆଳି ନ ହୋଇ ମଧ୍ୟ ନବୀନ ବାବୁଙ୍କର ବିଜେଡ଼ି ସରକାର ଓଡ଼ିଶାରେ ବିଜେପି ସାଙ୍ଗରେ ଲୋକ ଦେଖାଣିଆ ସଲା କୁସ୍ତି, କିଡ୍ ଗ୍ଲୋଭ୍ସ ସଲା କୁସ୍ତି କରୁଥିଲେ ବି ଆପଣମାନଙ୍କୁ କାହାକୁ ଅଛପା ନାହିଁ ବା ମୁଁ ତାକୁ ଦୋହରେଇବିନି କିଭଳି ଭାବରେ ବିଭିନ୍ନ ନିଷ୍ପତ୍ତିରେ ସେମାନେ ବିଜେପି ସହ ରହି ଆସିଛନ୍ତି, ସଂସଦରେ ରହିଛନ୍ତି, ଦିଲ୍ଲୀରେ ରହିଛନ୍ତି ଏବଂ ବିଭିନ୍ନ ରାଜନୈତିକ ନିଷ୍ପତ୍ତିରେ ରହିଛନ୍ତି। ଏକଥା ଆଉ କେହି କହୁନାହାନ୍ତି, ବିଜେଡ଼ିର ବହୁ ବରିଷ୍ଠ ନେତା ଖୋଲାଖୋଲି କହିଛନ୍ତି। ଏବେ ନୂଆପଡ଼ାର ପରିସ୍ଥିତି କ'ଣ? ନୂଆପଡ଼ାରେ ସରକାରୀ କଳକୁ କାମରେ ଲଗେଇଛନ୍ତି ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ସରକାରୀ କଳକୁ କାମରେ ଲଗେଇଛନ୍ତି। ସେମାନେ କିଏ? ସେମାନେ ହେଉଛନ୍ତି ସରକାରଙ୍କର କର୍ମଚାରୀ, ଜିଲ୍ଲା ପ୍ରଶାସନର କର୍ମଚାରୀ, ବ୍ଲକର କର୍ମଚାରୀ, ତହସିଲର କର୍ମଚାରୀ ଏବଂ ପୋଲିସ। ଗତକାଲି ଏଇଠି ପ୍ରେସ୍ ବାର୍ତ୍ତା କରାଯାଇଥିଲା କିଭଳି ଭାବରେ ସେମାନେ ଛାପା ମାରିଥିଲେ କଂଗ୍ରେସ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଉପରେ, କ'ଣ ନା ଟଙ୍କା ବଣ୍ଟା ଯାଉଛି। ଛାପା ମାରିଲେ, ମିଳିଲା କ'ଣ? ଠୁସ୍। ଛାପା ମାରିଛନ୍ତି କିଏ ଯାଏ ବିଜେପିର କାର୍ଯ୍ୟାଳୟରେ ବା ବିଜେଡ଼ିର କାର୍ଯ୍ୟାଳୟରେ, ଯେଉଁଠି ଅବାଧରେ ଏସବୁ କାର୍ଯ୍ୟ ଚାଲିଛି। ଅବାଧ ଏବଂ ମୁକ୍ତ ନିର୍ବାଚନ କରିବା ନିର୍ବାଚନ କମିଶନଙ୍କ ଦାୟିତ୍ୱ। ଦୃଷ୍ଟି ଆକର୍ଷଣ ମଧ୍ୟ ଆମେ କରୁଛୁ ନିର୍ବାଚନ ଆୟୁକ୍ତଙ୍କୁ, ଏ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ। ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହେଲାଣି, କିନ୍ତୁ ସିଏ ଯେଉଁମାନଙ୍କୁ କାମରେ ଲଗେଇଛନ୍ତି, ପୋଲିସକୁ ଲଗେଇଛନ୍ତି, ସରକାରୀ କର୍ମଚାରୀଙ୍କୁ ଲଗେଇଛନ୍ତି, ଏମାନଙ୍କ ସାଙ୍ଗରେ ଲୋକଙ୍କର ସମ୍ପର୍କ ନାହିଁ, ସାଧାରଣ ମତଦାତାଙ୍କର ସମ୍ପର୍କ ନାହିଁ, ନୂଆପଡ଼ାବାସୀଙ୍କର ସମ୍ପର୍କ ନାହିଁ। ଏମାନେ ହେଉଛନ୍ତି ସରକାରୀ ଲୋକ। ଅକାଳେ ସକାଳେ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଗରିବ ଗୁରୁବାଙ୍କୁ ଏମାନେ କେବେ ସାପକ୍ଷ ହୁଅନ୍ତିନି। ଏମାନେ ତାଙ୍କର ତଣ୍ଟି ଚିପନ୍ତି, ଜବରଦସ୍ତ ପଇସା ଆଦାୟ କରନ୍ତି। ତେଣୁ ଏମାନଙ୍କ ଦ୍ୱାରା ଲୋକ ପ୍ରଭାବିତ ନୁହନ୍ତି। ବାକି ରହିଲା ବିଜେଡ଼ି। ବିଜେଡ଼ି କାହା ମାଧ୍ୟମରେ? ବିଜେଡ଼ିର ଯାହା ନିଜର ଆପଣାର ସଂଗଠନ ଥିଲା, ତାଙ୍କର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ତାଙ୍କ ନିଜର ଯେଉଁମାନଙ୍କୁ ବିଜୁ ବାହିନୀ କରିଥିଲେ, ବିଜୁ ବାହିନୀ, ବିଜୁ ଯୁବ ବାହିନୀ, ଏମାନେ ହେଉଛନ୍ତି ବିଜେଡ଼ିର କର୍ମୀ, ବିଜେଡ଼ିର ସଂଗଠକ। ଆଉ ଏକଥା ଆପଣମାନଙ୍କୁ କାହାକୁ ଅଛପା ନାହିଁ ଯେ ଗତ ନିର୍ବାଚନରେ ଏକଥା ପ୍ରମାଣିତ ହୋଇସାରିଛି ଯେ ଲୋକ ଆଉ ଏମାନଙ୍କ ଦ୍ୱାରା ପ୍ରଭାବିତ ନୁହନ୍ତି। ଲୋକ ଏମାନଙ୍କୁ ଛି କରିଦେଇଛନ୍ତି, ଲୋକ ଏମାନଙ୍କଠୁ ମୁହଁ ଫେରେଇ ନେଇଛନ୍ତି। ଏକଥା ବୁଝିବା ପାଇଁ ବେଶୀ ଦୂରକୁ ଯିବାକୁ ପଡ଼ିବ ନାହିଁ। 71 ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି 70 କଣ୍ଟାବାଞ୍ଜି। 70 କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପରେ ହେଉଛି 71 ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ତେଣୁ 70 କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଫଳାଫଳ କ'ଣ ସେ କଥା କାହାକୁ ଅଛପା ନାହିଁ। ନିଜେ ବିଜେଡ଼ିର ଯିଏ ମୁଖ୍ୟ, ସର୍ବୋଚ୍ଚ ମୁଖିଆ, ସେଠୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ। ପରିଣାମ କ'ଣ ହେଲା? ଏମାନେ ସମସ୍ତେ ଲାଗିକିରି ମଧ୍ୟ କାହାକୁ ଅଛପା ନାହିଁ। ସୁତରାଂ ଆପଣ ଦେଖନ୍ତୁ, ଗୋଟିଏ ପଟେ ସରକାରୀ ଲୋକ ଲାଗିଛନ୍ତି ଯାହାଙ୍କ ସାଙ୍ଗରେ ଲୋକଙ୍କର ସମ୍ପର୍କ ନାହିଁ, ଗୋଟିଏ ପଟେ ପୁରୁଣା ଯେଉଁମାନେ ପୁରୁଣା ସଂଗଠନ ବିଜେଡ଼ିର ଯାହା ଯେଉଁମାନେ ଲାଗିଛନ୍ତି, ଲୋକ ତାଙ୍କଠୁ ମୁହଁ ଫେରେଇ ନେଇଛନ୍ତି। ତେଣୁ ଏଠି ସ୍ୱାଭାବିକ ଭାବରେ ଲୋକ ଏଭଳି ଜଣଙ୍କୁ ଚାହୁଁଛନ୍ତି ଯିଏ ସେଠିକାର ସ୍ଥାନୀୟ ଲୋକ, ନୂଆପଡ଼ାର ମଣିଷ, ଯୋଡ଼ି ହେଇକି ରହିଛି ନୂଆପଡ଼ାର ସମସ୍ୟା ସହ, ଯୋଡ଼ି ହେଇକି ରହିଛନ୍ତି ନୂଆପଡ଼ାବାସୀଙ୍କ ସହ, ମତଦାତାଙ୍କ ସହ। ସ୍ଥାନୀୟ ଲୋକ କେବଳ ଯୋଡ଼ି ହେଇକି ନାହାନ୍ତି। ଯେଉଁ କଥା ଆମେ ଆଲୋଚନା କଲେ, ଇଏ ସେଭଳି ଜଣେ ଲୋକ ଯିଏ ନିଜର କାମରେ ଏ କଥା ଗୋଟେ ବିଶ୍ୱାସ ଧାରଣା ସୃଷ୍ଟି କରିପାରିଛନ୍ତି, ବିଶ୍ୱାସ ଏବଂ ଧାରଣା ଯେ ସେ ଦୁର୍ନୀତି ପାଇଁ ଅହରହ ସଂଗ୍ରାମ କରୁଛନ୍ତି, ଦୁର୍ନୀତି ବିରୁଦ୍ଧରେ, ସାଧାରଣ ଲୋକଙ୍କର ହକ୍ ପାଇଁ। ନିଜେ ଯେତେବେଳେ ସିଏ ନୂଆପଡ଼ା ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଥିଲେ, ସିଏ ସମୁଦାୟ ବ୍ଲକ କର୍ମଚାରୀମାନଙ୍କୁ କଡ଼ାକଡ଼ି ଭାବରେ ବାରଣ କରିଥିଲେ ଯେ ଏଠି ଆମ ବ୍ଲକରେ ଏଠି ପରସେଣ୍ଟେଜ ଆଦାୟ କରାଯିବନି, ପିସି ଆଦାୟ କରାଯିବ ନାହିଁ। କେବଳ ସେତିକି ନୁହେଁ, ନିଜ ବ୍ଲକର ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ, ତାଙ୍କ ବିରୁଦ୍ଧରେ ସେ ଭିଜିଲାନ୍ସକୁ ଲେଖିଥିଲେ ଏବଂ ଗୋଟେ ବଡ଼ ଆଖିଦୃଶିଆ କାମ ହେଇଥିଲା। ସେଠୁ ପିସି ଆଙ୍କ ଇଏ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ସେଠୁ ପିସି ଆଦାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିଲା। ଇଏ ହେଉଛି ତାଙ୍କର ପରିଚୟ। ନିଜ ପାଇଁ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ଗତ ନିର୍ବାଚନମାନଙ୍କର ଫଳାଫଳରୁ ଆପଣ ଯଦି 2014 ନିର୍ବାଚନ, 2019 ନିର୍ବାଚନ ଏବଂ 2024 ନିର୍ବାଚନ ଦେଖିବେ, ସେ ପରିଣାମରୁ ଏକଥା ଅତ୍ୟନ୍ତ ସ୍ପଷ୍ଟ। 2014ରେ ସେ 25% ଭୋଟ, 26% ଭୋଟ ପାଇଥିଲେ, 25.90, 26% ଭୋଟ ପାଇଥିଲେ ଏବଂ ବିଜେଡ଼ି ଓ ବିଜେପି 36 ଏବଂ 30% ଭୋଟ ପାଇଥିଲେ 2014ରେ। 2019ରେ ସିଏ 27.444% ଭୋଟ ପାଇଲେ। ରାଜେନ୍ଦ୍ର ଢୋଲକିଆ 39.75 ଭୋଟ ପାଇଥିଲେ।
ପ୍ରତିଶତ ଭୋଟ ପାଇଥିଲେ। ଏବଂ ଯଦି 24 ନିର୍ବାଚନ ଦେଖିବେ, ବିଜେଡି 61,822 ଖଣ୍ଡ ଭୋଟ ପାଇଛି, 33%। ସେତେବେଳେ ଘାସିରାମ ମାଝୀ 50,951 ହଜାର ଭୋଟ ପାଇଛନ୍ତି, 941, 27.79। ବ୍ୟବଧାନ ହେଉଛି ଏ 10,881 ଖଣ୍ଡ ଭୋଟର ବ୍ୟବଧାନ। ଏଇଥିରୁ ଏ କଥା ବୁଝିବାକୁ କାହାକୁ ଅବୁଝା ରହିବ ନାହିଁ ଯେ ଘାସିରାମ ମାଝୀ ନିଜେ ସ୍ୱାଧୀନ ଭାବରେ ଠିଆ ହେଇ ମଧ୍ୟ 51,000 ପାଖାପାଖି ଭୋଟ ପାଇବା ବେଳେ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିର ପ୍ରାର୍ଥୀ ଥାଇକିରି, ବିଜେଡ଼ିର ପ୍ରାର୍ଥୀ ଥାଇ ସିଏ 10,000 ଭୋଟରେ ବ୍ୟବଧାନ ତାଙ୍କର ଥିଲା 10,000। ସିଏ ରାଜେନ୍ଦ୍ର ଢୋଲକିଆଙ୍କର ନିଜସ୍ୱ ଭୋଟ ନୁହେଁ, ସେଥିରେ ବିଜେଡ଼ି ଭୋଟ ମଧ୍ୟ ମିଶିକି ଥିଲା। ଏବଂ ବର୍ତ୍ତମାନ ଯେଉଁ ଆମେ ସ୍ୱତନ୍ତ୍ର ପରିଚୟ କଥା କହୁଥିଲୁ, ନିଜ ପାଇଁ ଯିଏ ତିଆରି କରିପାରିଛନ୍ତି, ଯିଏ ଯୋଡ଼ି ହେଇକି ଅଛନ୍ତି ଲୋକଙ୍କ ପାଖରେ, ତାହା ହିଁ ତାଙ୍କୁ ସାଧାରଣରେ ନୂଆପଡ଼ାବାସୀଙ୍କ ପାଖରେ ତାଙ୍କୁ ନିଜର କରିପାରିଛି ବୋଲି ଏବେ ସେଠି ନାରା ଉଠିଛି, ବାହାରି ଭଗାଅ ଅପନା ଲାଅ। ନୂଆପଡ଼ାର ନୂଆ ନାରା, ବାହାରି ଭଗାଅ ଅପନା ଲାଅ। ଏଠି ରାଜେନ୍ଦ୍ର ଢୋଲକିଆ କାହାର? ରାଜେନ୍ଦ୍ର ଢୋଲକିଆଙ୍କୁ ତାଙ୍କର ଯଦି ପଲିଟିକାଲ ଲିଗାସି କଥା କୁହାଯିବ, କିଏ ତାକୁ ସେ ଲିଗାସିର ଟର୍ଚ୍ଚ ବିୟରର, ତାକୁ ଆଗକୁ କିଏ ନେଉଛନ୍ତି? ତାଙ୍କ ଛବି ଛାପୁଛନ୍ତି ବିଜେଡ଼ି ବାଲା, ତାଙ୍କ ଛବି ଛାପୁଛନ୍ତି ବିଜେପି ବାଲା। ଲୋକ କ'ଣ ବୁଝିବେ? ଲୋକ ଏଥିରୁ ବୁଝିବେ କ'ଣ? ଉଭୟ ଦଳ ତାଙ୍କ ଛବି ଛାପୁଛନ୍ତି। ତେଣୁ ଲୋକ ଗୋଟିଏ କଥା ବୁଝିବେ, ଆଉ ଅଛପା ନାହିଁ ଯେ ବିଜେଡି ବିଜେପି ଏକାଠି ହେଇ ନିର୍ବାଚନ ଲଢ଼ୁଛନ୍ତି ଏବଂ କଂଗ୍ରେସର ଲୋକଙ୍କ ପାଖରେ କଂଗ୍ରେସ ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କର ଯେଉଁ ଲୋକପ୍ରିୟତା, ସେ ଲୋକପ୍ରିୟତା ଏମାନଙ୍କୁ ସମସ୍ତ ଏ ଉଭୟ ଦଳକୁ ଆଶଙ୍କିତ କରିଛି। ବୁଝାମଣା ବାହାରେ କୁହାଯାଉଛି ଡିଲ୍ ଦିଲ୍ଲୀରେ ହେଇସାରିଛି, କୁହାଯାଉଛି ଯେ କିଏ 30 କୋଟି, କିଏ 50 କୋଟି, କିଏ 100 କୋଟିର କଥା କହୁଛନ୍ତି, ଏଥିରେ କିଣା ବିକା ହେଇଛି। ଏଇଟା ମୁଁ କହୁନି, ବାହାରେ ଏ କଥା ଚାଲିଛି। ମୁଁ ସେ ଗୁଜବକୁ, ତାକୁ ଗୁଜବ ବୋଲି ଯଦି କିଏ କହିବେ ମୁଁ ତାକୁ ଅସ୍ୱୀକାର କରିବି ନାହିଁ, ତାକୁ ସତ ବୋଲି ଯିଏ କହିବେ ମୁଁ ତାକୁ ଅସ୍ୱୀକାର କରିବି ନାହିଁ। ଏ କଥା ଶୁଣାଯାଉଛି। ସୁତରାଂ ଏବେ ବର୍ତ୍ତମାନ ଆମେ ଅତ୍ୟନ୍ତ ଆଶ୍ୱସ୍ତ, ଆଗାମୀ ନିର୍ବାଚନରେ 11 ତାରିଖରେ ବିପୁଳ ସଂଖ୍ୟାରେ ନୂଆପଡ଼ାବାସୀ, ନୂଆପଡ଼ାର ସଚେତନ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସକୁ ସମର୍ଥନ କରିବେ। ଏଠି ଗାନ୍ଧୀ ପରିବାର ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଇନ୍ଦିରା ଗାନ୍ଧୀ, ଯାହାଙ୍କୁ ମୁଁ ପ୍ରଥମରୁ ଶ୍ରଦ୍ଧାଞ୍ଜଳି ଜଣାଉଥିଲି, ସେ ନିଜେ ଆସିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ଦୁର୍ଭିକ୍ଷ ବେଳେ ଆସି ସେଠି ଲୋକଙ୍କ ପାଇଁ କାମ କରୁଥିଲେ। ରାଜୀବ ଗାନ୍ଧୀ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଥିବାବେଳେ ସୋନିଆ ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ କୋମନା ବ୍ଲକକୁ ଆସିଛନ୍ତି।
ନିଜେ ଗାଡ଼ି ଚଲେଇ ପଙ୍କ ଭିତରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ମାଡା ଯୋଜନା ଆରମ୍ଭ ହୋଇଛି, ପରେ ନରସିଂହା ରାଓଙ୍କ ବେଳେ କେବିକେ ଯୋଜନା କାର୍ଯ୍ୟକାରୀ ହେଇଛି ସେ ଅଞ୍ଚଳ ପାଇଁ, ନୂଆପଡ଼ା ତାର ଅନ୍ତର୍ଭୁକ୍ତ ଥିଲା। ଏ କଥା କାହାକୁ ଅଜଣା ଅଛପା ନାହିଁ। ନୂଆପଡ଼ାର ବିକାଶରେ ଯାହା କରାଯାଇଥିଲା, ଯେଉଁଠି ଯାହା କରାଯାଇଥିଲା ସେଇଠି ବନ୍ଦ ହେଇଅଛି, ଆଉ ଗୋଟେ ପାହୁଣ୍ଡ ଆଗେଇନି। ଭକ୍ତଚରଣ ଦାସଙ୍କ ସମୟରେ ଯଦି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥକୁ ନୀତିଗତ ଭାବରେ ମଞ୍ଜୁରୀ ଦିଆଯାଇ ସର୍ଭେ କରାଯାଇ କାମ ଆରମ୍ଭ ହୋଇଥିଲା, ସେ କାମ ଏପର୍ଯ୍ୟନ୍ତ ବି ବଲାଙ୍ଗୀର ସାଙ୍ଗରେ ଯୋଡ଼ି ହୋଇପାରିନି। ପତରା ଡ୍ୟାମ୍ର ଯାହା ଜଳଧାରଣ କ୍ଷମତା ତାକୁ ବଢ଼େଇଲେ ସେଠି ଜଳସେଚନ ବଢ଼ିପାରନ୍ତା। ଯାହା ଦେଖିବେ ଇନ୍ଦ୍ରାବତୀ କୁହନ୍ତୁ, ଅପର କୋଲାବ କୁହନ୍ତୁ, ଏଇ ଜଳସେଚନ ଯୋଜନା ସବୁ କଂଗ୍ରେସ ବେଳେ ହେଇଥିଲା। ଗୋଟାଏ କ'ଣ ନୂଆ କାମ, ନୂଆ ଯୋଜନା ନୂଆପଡ଼ାରେ ହେଇଛି? ନୂଆପଡ଼ା ହେଉଛି ଗୋଟେ ଜିଲ୍ଲା ସଦର ମହକୁମା। ଆପଣମାନେ ସବୁ ନୂଆପଡ଼ା ଗସ୍ତ କରିଥିବେ, ନିର୍ବାଚନ ବେଳେ କରୁଥିବେ, ନିର୍ବାଚନର ଖବର ସଂଗ୍ରହ କରିବା ପାଇଁ। ସେଠି ରହଣି ଅଛି, ଏକ୍ସପ୍ରେସର ରହଣି ଅଛି ରେଳଗାଡ଼ିର। ରେଳମନ୍ତ୍ରୀ ହେଉଛନ୍ତି ଓଡ଼ିଶାରୁ ନିର୍ବାଚିତ ପ୍ରତିନିଧି ହେଉଛନ୍ତି ରେଳମନ୍ତ୍ରୀ। ରେଳମନ୍ତ୍ରୀ ଥିବାବେଳେ ଇଏ ଦେଢ଼ ବର୍ଷ ପାଖାପାଖି ଗଲାଣି, ବର୍ଷକରୁ ଅଧିକ ସମୟ ଗଲାଣି, ନୂଆପଡ଼ାରେ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ନାହିଁ, କେବଳ ପ୍ୟାସେଞ୍ଜର, ଗୋଟିଏ ପ୍ୟାସେଞ୍ଜର ହଲ୍ଟ। ଆପଣ ଖଡ଼ିଆଳ ରୋଡ଼ରେ ଓହ୍ଲେଇଲେ ଖଡ଼ିଆଳ ରୋଡ଼ରୁ ନୂଆପଡ଼ାକୁ ଆସିବେ, ନୂଆପଡ଼ାରେ ନାହିଁ। ରେଳମନ୍ତ୍ରୀ ଓଡ଼ିଶାର କ'ଣ ସବୁ କହିଯାଇଥିଲେ ଯୋଜନାରେ, ଯାହା ସବୁ କହିଯାଇଥିଲେ, ଏବେ 1100 କୋଟି ଟଙ୍କା ଦେବେ। କ'ଣ ଦେଇଛନ୍ତି? ଏ ବର୍ଷର ଯୋଜନା ଯାହା ଯୋଜନା ବ୍ୟୟ ଅଟକଳ ଯୋଜନାର ଯାହା କଳେବର ଓଡ଼ିଶା ସରକାରଙ୍କର ରାଜ୍ୟ ପାଇଁ, ସେଥିରେ ଗୋଟିଏ ଜିଲ୍ଲା ପାଇଁ 1100 କୋଟି ଟଙ୍କା କିଛି ନୁହେଁ। ଯଦି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କଳେବର ଯୋଜନା ଅଟକଳ ସରକାର କରିଛନ୍ତି, ତା ଭିତରୁ 30ଟି ଜିଲ୍ଲାରୁ ଗୋଟିଏ ଜିଲ୍ଲାର ଭାଗ କେତେ? ଏବଂ ସେ ଭାଗକୁ ଆପଣ ଯଦି ଅନ୍ଦାଜ ବି କରିବେ, ଆକଳନ କରିବେ, ତାର 1100 କୋଟି କିଛି ନୁହଁ। 1100 କୋଟି ଟଙ୍କା ଆଜି କହିଲେ ଗୋଟିଏ ସାଧାରଣ ଗରିବ ପରିବାର, ଆଦିବାସୀ ହୁଅନ୍ତୁ, ଦଳିତ ପରିବାର ହୁଅନ୍ତୁ, ପଛୁଆ ବର୍ଗର ପରିବାର ହୁଅନ୍ତୁ ବା ସାଧାରଣ ପରିବାର ହୁଅନ୍ତୁ, ସାଧାରଣ ବର୍ଗର, ସିଏ ଶହ ଶହ କୋଟି ଟଙ୍କାରେ ମୁଣ୍ଡ ପୁରାଏନି, ଏ ହଜାର କୋଟି ଟଙ୍କା ବୁଝିପାରେନି। ସିଏ ବୁଝିବା ପାଇଁ ତାର ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ଏଥିରେ ମୋଟେ ଦୃଷ୍ଟି ଦିଆଯାଏ ନାହିଁ। ଦୃଷ୍ଟି ଦିଆଯାଏ ନାହିଁ ଛାତ୍ରମାନଙ୍କ ପାଇଁ, ଦୃଷ୍ଟି ଦିଆଯାଏ ନାହିଁ ଯୁବକମାନଙ୍କ ପାଇଁ, ଦୃଷ୍ଟି ଦିଆଯାଏ ନାହିଁ ଚାଷୀମାନଙ୍କ ପ୍ରତି, ଦୃଷ୍ଟି ଦିଆଯାଏ ନାହିଁ ମହିଳାମାନଙ୍କ ପ୍ରତି। ହେଲେନି ଖାଇବା ପୋତାଗଲା ଏବଂ ସେ ପୋତା ଖାଇବା ଖାଇ ଗାଈ ମଲେ। 17 ଗାଈ ମୃତ୍ୟୁବରଣ କରୁଥିଲେ। ଏ କଥା ଇଏ ଯଦି ଆକୁ ଆପଣ ପ୍ରଚାର ବୋଲି ଧରିବେ, ଏ ପ୍ରଚାରର ପ୍ରଭାବ ଓଲଟା। ଏ କଥା ଆପଣ ଆଗାମୀ ଦିନରେ ଦେଖିବେ। କୁହନ୍ତୁ। ଏବେ ବି ସେଠି ଭୋକମାରି, ମହାମାରୀ ଏବଂ ଦେଶାନ୍ତରୀ। ଏବେ ବି ସେଠି ଭୋକମାରି, ଯାହାକୁ ହଙ୍ଗର ବୋଲି କହନ୍ତି, ଭୋକମାରି ଅଛି। ଏବେ ବି ସେଠି ମହାମାରୀ ଏଲ୍ଟର, ଭାଇବ୍ରୋ ଏଲ୍ଟର ରୋଗରେ, ସେ ହଇଜା, ମାରାତ୍ମକ ହଇଜା, ସେଥିରେ କୋରାପୁଟ ପର୍ଯ୍ୟନ୍ତ, ଦଶମନ୍ତପୁର ବ୍ଲକ ପର୍ଯ୍ୟନ୍ତ ଲୋକ ଆକ୍ରାନ୍ତ ହେଉଛନ୍ତି। ପିଇବା ପାଣି ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ। ଏବେ ବି ସେଠି କାମ ନାହିଁ ହାତକୁ ବୋଲି ସେ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି।
ଏବେ ନୂଆପଡ଼ାବାସୀଙ୍କର ଆସ୍ଥା ଭାଜନ ପାଇଁ କ'ଣ ଯୋଜନା ଏବଂ କେତେ ପ୍ରତିଶତ ଭୋଟରେ କଂଗ୍ରେସର ପ୍ରାର୍ଥୀ ବିଜୟ ହେବେ ବୋଲି ଆପଣ ଆଶା କରନ୍ତି?
ଦେଶାନ୍ତରୀ। ଶୁଣନ୍ତୁ, ମୁଁ ତ ଜଣେ ସେଫୋଲୋଜିଷ୍ଟ ନୁହେଁ। ମୁଁ ଆପଣଙ୍କୁ ଆଜି କହିବି, ମୁଁ ମୋ ଗୋଟିଏ ଦଳୀୟ ଦୃଷ୍ଟିଭଙ୍ଗୀ ନିଶ୍ଚିତ ମୋର ଅଛି। ତେବେ ଆମେ ଆଶ୍ୱସ୍ତ ଏବଂ ଆମ ଆଶାନ୍ୱିତ, ଆମର ଆଶା ଯଥେଷ୍ଟ ଅଛି ଯେ ନୂଆପଡ଼ାବାସୀ କଂଗ୍ରେସକୁ ବିପୁଳ ସଂଖ୍ୟାରେ ବିଜୟୀ କରିବେ ଏବଂ ସେ ବିଜୟର ହାର ଆପଣ ଯାହା ଦେଖିଛନ୍ତି 2024 ମସିହା ନିର୍ବାଚନର ଯେଉଁ ଫଳାଫଳ ଦେଖିଛନ୍ତି, ସେ ବ୍ୟବଧାନକୁ ନିଶ୍ଚିତ ଭାବରେ ଟପିବେ। ମୁଁ ବାସ୍ଫୋଟ ମାରି କହିବି ନାହିଁ ଆମେ ସବୁ ଭୋଟ ପାଇବୁ, କାହାର ଅମାନତ ରହିବନି, କିନ୍ତୁ ଗତଥରର ବ୍ୟବଧାନକୁ ଇଏ ନିଶ୍ଚୟ ଟପିବ, ଏ ଆଶା ଆମର ଅଛି, ଏ ବିଶ୍ୱାସ ଆମର ଅଛି, ଏ ଭରସା ମିଳୁଛି, ଦେଖିବା ପାଇଁ ମିଳୁଛି ଲୋକମାନଙ୍କ କଥାରୁ, ଲୋକମାନଙ୍କର ସେ ଯେଭଳି ଭାବରେ ଗ୍ରହଣ କରୁଛନ୍ତି। ନିର୍ବାଚନ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ ହେଲା, ମୁଁ ସେଦିନ ନିଜେ ଥିଲି। ପ୍ରାର୍ଥୀ ଏବଂ ଆମେ ଚାଲି ଚାଲି ଆସିଲୁ, କି ଉତ୍ସାହ! ଏବଂ ସେ ସଂଖ୍ୟା କେତେ ଥିଲା ଆପଣମାନେ ଆପଣମାନଙ୍କ ପ୍ରତିନିଧିମାନଙ୍କଠୁ ବୁଝିପାରିବେ। ଜାଗା ନାହିଁ ତମାମ ରାସ୍ତାରେ। ଘାସିରାମ ମାଝୀଙ୍କର ଆମ ଘର ପାଖରୁ କଂଗ୍ରେସ ଅଫିସଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସରଙ୍କର ଅଫିସ ପର୍ଯ୍ୟନ୍ତ ଜାଗା ନାହିଁ। ଫଳରେ ଆମେ ସେମାନଙ୍କୁ ନେଇ ଆଉ ଗୋଟେ ସାଧାରଣ ସଭା କଲୁ ଷ୍ଟାଡ଼ିୟମରେ, ପାଖ ଗାଁ ଷ୍ଟାଡ଼ିୟମରେ ଗୋଟେ ସାଧାରଣ ସଭା କଲୁ। ଚାଲି ଚାଲି ଆମେ ପାଦରେ ଆସିଲୁ, ଆମେ ପାଦରେ, ଆମ ପ୍ରାର୍ଥୀ ଆଗରେ, କିନ୍ତୁ ବିଜେପିର ସେଇଦିନ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ ହେଲା। ସିଏ ଗାଡ଼ିରେ, ତାଙ୍କ ପ୍ରାର୍ଥୀ ଗାଡ଼ି ଉପରେ, ତାଙ୍କ କର୍ମୀମାନେ ଗାଡ଼ି ଭିତରେ। ଗାଡ଼ି ବାହାରକୁ ବାହାରିବାର ଯେଉଁ ସାହସ ଏବଂ ଆତ୍ମବିଶ୍ୱାସ ତାଙ୍କର ନାହିଁ। କେହି ଜଣେ ଓହ୍ଲଉନାହାନ୍ତି ତଳକୁ। ଆଗରେ ଚାଲିଛି କଂଗ୍ରେସ ରାଲି, ପାଦ ସମସ୍ତେ ପାଦରେ, କି ଉତ୍ସାହ, କି ଆଗ୍ରହ, ପତାକା ଧରି ସମସ୍ତେ ଚାଲିଛନ୍ତି। ପଛରେ ଚାଲୁଛି ବିଜେପି ରାଲି ଲଗାଲଗି, କିନ୍ତୁ ଗାଡ଼ି ଭିତରୁ କର୍ମୀମାନେ ବାହାରୁନାହାନ୍ତି। ଏ ପରିଚୟ, ଏ କାହାର ଲକ୍ଷଣ? ଇଏ ହେଉଛି ପ୍ରଥମ କଥା ଆତ୍ମବିଶ୍ୱାସ ନାହିଁ, ଦ୍ୱିତୀୟ କଥା ସାହସ ନାହିଁ, ଗାଡ଼ି ବାହାରକୁ ବାହାରୁନାହାନ୍ତି। ପ୍ରାର୍ଥୀ ମଧ୍ୟ ଓହ୍ଲଉନାହାନ୍ତି, ପ୍ରାର୍ଥୀ ଗାଡ଼ି ଉପରେ ହାତ ହଲଉଛନ୍ତି। କେତେ ଜଣ ସେ ହାତ ହଲେଇବାର ଉତ୍ତର ଦେଇଛନ୍ତି ଆପଣ ଭିଜୁଆଲରୁ ଦେଖିବେ। ଏବଂ ସେଇଦିନ ମଧ୍ୟ ବିଜେଡ଼ିର ଏକ ରାଲି ବାହାରିଛି, ସେ ରାଲି ମଧ୍ୟ ଗାଡ଼ିରେ, ସେ ମଧ୍ୟ ଗାଡ଼ିରେ। ତେଣୁ ଏଇଥିରୁ ଆମେ ତୁଳନା କଲୁ, ଆପଣ ଯେଉଁ ତୁଳନା କରିବା କଥା କହୁଛନ୍ତି, ଏଇଥିରୁ ଏକଥା ଜଳ ଜଳ ହେଇ ଦେଖାଯାଉଛି ଯେ ଉତ୍ସାହ କାହା କର୍ମୀମାନଙ୍କ ଭିତରେ ଅଛି, ସାଧାରଣ ଲୋକ କାହାକୁ ଗ୍ରହଣ କରୁଛନ୍ତି, ଆଦରି ନେବା ପାଇଁ ଚାହୁଁଛନ୍ତି, ଆଦରି ନେବା ପାଇଁ ଚାହୁଁଛନ୍ତି, କାହାକୁ ଚାହୁଁନାହାନ୍ତି।
ସାର୍, ଆଜିକା ଡେଟ୍ରେ କଂଗ୍ରେସର ପ୍ରଚାର ନୂଆପଡ଼ାରେ କମିଯାଇଛି। ବିଜେଡି ଆଉ ବିଜେପିର ପ୍ରଚାର ଜୋରସୋର ଚାଲିଛି।
ମୁଁ ଆପଣଙ୍କୁ କହିଲି, ପ୍ରଥମରୁ ଏକଥା ସଫା କରିଛି, ସେମାନେ ପ୍ରଚାର କରୁଛନ୍ତି ସରକାରୀ ଲୋକଙ୍କୁ ଧରି, ଯେଉଁ ପ୍ରଚାର କେବେ ଦାନା ଧରିବନି କି ଲୋକଙ୍କ ଉପରେ ପ୍ରଭାବ ପକାଇବନି। ବିଜେପି ପ୍ରଚାର କରୁଛି ସରକାରୀ କର୍ମଚାରୀଙ୍କୁ ଧରି, ପୋଲିସ ଥାନାରେ ପ୍ରଚାର ହେଉଛି, ଥାନା ବାବୁ ଲୋକଙ୍କୁ ଡାକି କହୁଛନ୍ତି ଭୋଟକୁ ଦିଅ। ଯେଉଁ ଥାନା ବାବୁ ହରକତ କରନ୍ତି ସିଏ ଡାକି ଲୋକଙ୍କୁ କହୁଛନ୍ତି ଭୋଟ ଦିଅ, ତହସିଲଦାର କହୁଛନ୍ତି ଭୋଟ ଦିଅ, ତାଙ୍କ VLW କହୁଛନ୍ତି, ତାଙ୍କ PIOଙ୍କୁ କୁହାଯାଉଛି ଏବଂ ତହସିଲ ଅଫିସରେ କୁହାଯାଉଛି, ବ୍ଲକ ଅଫିସରେ କୁହାଯାଉଛି, ଏଇମାନେ କହୁଛନ୍ତି। ଏମାନେ ଲୋକଙ୍କୁ ହଇରାଣ କରନ୍ତି, ଲୋକଙ୍କୁ ଶୋଷନ୍ତି, ତଣ୍ଟି ଚିପନ୍ତି, ହରକତ କରନ୍ତି, ୟାର ପ୍ରଭାବ ନାହିଁ। ତେଣୁ ୟାକୁ ଯଦି ଆପଣ ପ୍ରଚାର କହିବେ, ଇଏ ପ୍ରଚାର ଓଲଟା ଦିଗରେ କାମ କରିବ, ଏ ପ୍ରଚାର ଲୋକଙ୍କୁ ବିଗିଡ଼େଇବ। ଠିକ୍ ସେମିତି ବିଜେଡ଼ିର ପ୍ରଚାର ହେଉଛି ତାଙ୍କର ପୁରୁଣା ଯେଉଁ ମହିଳା ସଂଗଠନ, ତାଙ୍କର ପୁରୁଣା ସଂଗଠନ, ତାଙ୍କ ସରପଞ୍ଚ, ତାଙ୍କ ନୋମିନି ଯେଉଁମାନେ ଥିଲେ ତାକୁ ନେଇ ବିଜେଡ଼ି ପ୍ରଚାର, ସେମାନେ ପ୍ରଚାରରେ ଅଛନ୍ତି। ଯେଉଁମାନେ ଲୋକଙ୍କଠୁ ପଇସା ନେଇ ଘର ବିକୁଥିଲେ, ଯେଉଁମାନେ ଭତ୍ତା ଆଦାୟ କରିବା ପାଇଁ ସାଧାରଣ ଗରିବ ଲୋକଟି ଭତ୍ତା ପାଇପାରୁନି, ଆଜି ଯାଏଁ ଲୋକ ଭତ୍ତା ପାଇନାହାନ୍ତି। ମୁଁ ସେ ତଥ୍ୟ ଦେଇ ଆପଣମାନଙ୍କୁ ଭାରାକ୍ରାନ୍ତ କରିବି ନାହିଁ, ସେସବୁ ଟିକିନିଖି ତଥ୍ୟ ଆମ ପାଖରେ ଅଛି। ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ମତଦାତାଙ୍କ ଉପରେ ସେମାନଙ୍କର କ'ଣ ପ୍ରଭାବ? ଏଭଳି ଲୋକ ଯିଏ ପ୍ରଚାର କରୁଛନ୍ତି, ସେ ସରପଞ୍ଚ, ସେ ନୋମିନି, ସେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଏମାନଙ୍କ ପ୍ରଭାବ କ'ଣ ପଡ଼ିବ? ପ୍ରଭାବ ପଡ଼ିବ ଏ ପ୍ରାର୍ଥୀ ଏବଂ କଂଗ୍ରେସ କର୍ମୀମାନେ ଯେଉଁମାନେ ନୀରବ ହେଇ ମଧ୍ୟ କାମ କରୁଛନ୍ତି। ଏ ପ୍ରଚାର ଆପଣ କାନକୁ ଯଦି ନ ଶୁଭୁଥିବ, ଆଖିକି ଯଦି ଖୋଲା ଆଖିକି ଭଲ ଭାବରେ ଦେଖାଯାଉନଥିବ, ୟାର ପ୍ରଭାବ, ଏ ପ୍ରଚାରର ପ୍ରଭାବ ଆପଣ ଆଗାମୀ 11 ତାରିଖରେ ଦେଖିବେ, ପରିଣାମ 14 ତାରିଖରେ ଶୁଣିବେ।